ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଉ ଭାବୁଥିବ ମୁଇଁ ଅଙ୍ଗୁର ଦୁଇଟା କାଇଁ ଧରିଛେଁ ଭାବୁଥିବ ନା? ମୁଇଁ ଆଜକେ ଆପଣଙ୍କୁ ବତାମି ଯେ ଅଙ୍ଗୁର କେନ୍ତା ଚିହ୍ନବ ମିଠା ଏ କି ଖଟା ଏ ବୋଲି। ଦେଖ, ପ୍ରାୟ ଲୋକ ତ ଜାନୁଥିବେ, ଯେନ୍ ମାନେ ନି ଜାନୁଥିବେ ମୁଇଁ ଆଜକା ତାଙ୍କୁ ବତାମି ଯେ ଅଙ୍ଗୁର କେନ୍ତା ଚିହ୍ନବ, କେନ୍ଟା ମିଠା କେନ୍ଟା ମାନେ ଖଟା ଏ ବୋଲି। ଦେଖ, ଇନ ଦୁଇଟା ଅଙ୍ଗୁର ଅଛେ, ହଁ, ଦୁଇ ପ୍ରକାର। ଇଟା ଗୋଟେ ଗ୍ରୀନ ରହେ, ଏଇଟା ଗୋଟେ ୟେଲୋ ରହେ। ଦେଖ, ଏଇଟା ୟେଲୋ ର, ଏଇଟା ଗ୍ରୀନ ର। ହଁ, ଗ୍ରୀନ ମାନେ ଏଇଟା ମାନେ ପାଚିନି। ହଁ, ଏଇ ଗ୍ରୀନଟା ନା ଟୋଟାଲ ପାଚିନି, ମାନେ ଟିକେ ଟିକେ ପାଚିଲା ହେଇଛେ, ଏଇଟା ପୁରା ପାଚି ଯାଇଛେ, ସେଥିଲାଗି ଏଇଟା ୟେଲୋ ହେଇଯାଇଛେ। ଏଇଟା ଗ୍ରୀନଟା ମାନେ ଭଲସେ ପାଚିନି, ମାନେ ଓବିୟସଲି ଏଇଟା ଖଟା ହିଁ ଲାଗ୍ବା। ଆଉ ଏଇଟା ୟେଲୋ ଯେହେତୁ ପୁରା ପାଚି ଯାଇଛେ, ତ ଏଇଟା ମିଠା ହିଁ ଲାଗ୍ବା, ପୁରା ମିଠା ଲାଗ୍ବା। ଆପଣ ଥରେ ଟ୍ରାଏ କରିବେ, ମାର୍କେଟ ଯାଇକିରି ଆପଣ ଥରେ ଟ୍ରାଏ କରିବେ, ହେଲା କି ମାନେ ମୁଇଁ ଯେନ୍ଟା କହୁଛେ ସେଟା ମାନେ ଠିକ୍ ହେ କି ଭୁଲ, ଥରେ ଟ୍ରାଏ କରିବେ। ଆଉ ଗ୍ରୀନଟା ଗୋଟେ ଖାଇ ଦେଖିବେ ଆଉ ୟେଲୋଟା ଗୋଟେ ଖାଇ ଦେଖିବେ। ଯେତେବେଲେ ବି ମାନେ ମାର୍କେଟ ଯିବେ ଅଙ୍ଗୁର ଘିନବାର୍ ଲାଗି, ମାନେ ଗ୍ରୀନ ମାନେ ଇ ଅଙ୍ଗୁରଟା କେବେ ବି ନା ଘିନବେ, ଏନ୍ତା ୟେଲୋଟା ଦେଖିକି ଘିନବେ। ଇ ଯେନ୍ ୟେଲୋ ଅଛେ ଅଙ୍ଗୁରଟା, ୟେଲୋ ଅଙ୍ଗୁର ଘିନବେ, ଦେଖିବେ ମାନେ ମୋର୍ କଥାଟା ମାନେ 100%ରୁ 99% ପୁରା ଠିକ୍ ବାହାରବା ଯେ ଇ ଅଙ୍ଗୁରଟା ମାନେ ପୁରା ହିଁ ମିଠା ବାହାରବା। ମାନେ ୟେଲୋ ଯେନ୍ ଅଙ୍ଗୁର ଦିଉଛେ ପୁରା ମିଠା ବାହାରବା, ଆଉ ଇଟା ଯେନ୍ ଅଙ୍ଗୁରଟା ଏଇଟା ସତେ ପୁରା ଖଟା ବାହାରବା। ମାନେ ଏଇଟା ଭଲସେ ପାଚିନି ନା, ଏଇଟା ତ ଗ୍ରୀନ ଗ୍ରୀନ ପୁରା ଅଛି, ପୁରା ପାଚିନି। ତ ଆପଣ ଥରେ ଖାଇ ଦେଖିବେ ମାର୍କେଟ ଯାଇକରି ଯେନ୍ ଅଙ୍ଗୁର ବିକ୍ରି ହଉଥିବା, ଗ୍ରୀନଟା ଥରେ ଟ୍ରାଏ କରିବେ ଆଉ ୟେଲୋଟା ଥରେ ଟ୍ରାଏ କରିବେ, ଦେଖିବେ ୟେଲୋଟା ପୁରା ମିଠା ହିଁ ଲାଗ୍ବା। ଆଉ ଯଦି ଆପଣଙ୍କୁ ମୋର ବ୍ଲଗ, ମୋର ଟିପ୍ସ ଭଲ ଲାଗିଥିବା ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଯେ ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ। ଆଉ ଯେନ୍ମାନେ ଥରେ ଟ୍ରାଏ କରିଛନ୍ କି ଯେନ୍ମାନେ ଜାନିଛନ୍ ଏ ବିଷୟରେ, ମୋତେ କମେଣ୍ଟ କରିକି ଜଣାବେ ଯେ ଆପଣମାନେ ବି ଏଇଟା ସବୁ ଟ୍ରାଏ କରିଛନ୍ ବୋଲି। ମୋତେ ଲାଗୁଛେ କେନ୍ କେନ୍ ମାନେ ଯଦି ନି ଜାଣିଥିବେ, ଯଦି ଏଇଟା ମାନେ ଏଇ ଭିଡ଼ିଓଟା ଦ୍ୱାରା ଆପଣମାନେ ଜାଣିପାରିବେ। Thank you.